ଧର୍ମ ରକ୍ଷା କରିବ, ଏସବୁ ହିନ୍ଦୁମାନଙ୍କ ଉପରେ ରହିଲା। ଯେ ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଭାଇ, ଆଜି ଆପଣ
ଧର୍ମ ରକ୍ଷା ରକ୍ଷିତା।
ଯେ କ'ଣ ହେଲା ଆଜି ଆପଣ?
କିଛି ହେଇନି ୟାର, ଏ ସବୁ IPS ଙ୍କ ପାଖରେ ହଉଛନ୍ତି। ଏଇଟା ହେଲା କେସ୍, ରାଣ୍ଡ ମାନେ କରିଥିଲେ କେସ୍, IPS ମାନେ କରିଛନ୍ତି ଏଇଟା।
କିଏ କିଏ ଅଛନ୍ତି?
ଅନୁପ ସାହୁ, ଅନୁପ ସାହୁ, IIC Chandrashekhar, IIC Infocity ଥାନା, ଏଇମାନେ।
ଟିକେ ଭାଇ କହିବା।
ଚାଲନ୍ତୁ। ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତା ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ କରୁଛନ୍ତି।
ରୁହ ରୁହ ରୁହ।
ଲେଖିକା ବନସ୍ମିତା ପତିଙ୍କୁ ସୋସିଆଲ ମିଡିଆରେ ଗାଳି ଦେବା ମହଙ୍ଗା ପଡ଼ିଛି ତପି ମିଶ୍ରଙ୍କୁ। ଫଳରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗତ କିଛିଦିନ ହେବ ସେ ସୋସିଆଲ ମିଡିଆରେ ବିଭିନ୍ନ ଘଟଣାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିଲେ। ସୂଚନା ଅନୁସାରେ ଲେଖିକାଙ୍କୁ ସୋସିଆଲ ମିଡିଆରେ ବି ଗାଳି ଦେଉଥିଲେ। 2023 ଅକ୍ଟୋବରରେ ତାଙ୍କର ପ୍ରକାଶିତ ପୁସ୍ତକ ଅଗ୍ନି ପରୀକ୍ଷାରେ ସେ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦ ପ୍ରକାଶ କରିଥିଲେ, ଯାହାକୁ ତାଙ୍କର ନିଜ ଅନୁସୂଚିତ ଅଟେ। ଆଉ ଏହି ଅନୁବାଦର ପ୍ରକାଶନ ରାଇଟ୍ସ ବିକେ ପବ୍ଲିକେସନ ଏବଂ ଅଡିଓ ଭିଜୁଆଲ ରାଇଟ୍ସ ଫିଲ୍ମସ ନିକଟରେ ରହିଛି। କିନ୍ତୁ ତପି ମିଶ୍ର ବିନା ଏନ୍ଓସିରେ ସଙ୍ଗୀତର ଲେଖକ କହୁଛନ୍ତି। ତାଣ୍ଡବ ରିଲିଜ କରିବା ଅଭିଯୋଗ କରି ବନସ୍ମିତା ପତି ଇନଫୋସିଟି ଥାନାରେ ଏକ ମାମଲା ରୁଜୁ କରିବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଖରାପ ଭାଷା ପ୍ରୟୋଗ କରିଥିଲେ ୟୁଟ୍ୟୁବର ତପି ମିଶ୍ର, ଯାହାଫଳରେ ଇନଫୋସିଟି ପୋଲିସ ତପି ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।